ନମସ୍କାର। MAOD 5ର ଆସାଇନମେଣ୍ଟର ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ସବୁ ଦେଇସାରିଛି। ପୁଣି ଥରେ କହି ରଖିବି ଯେ କଭର୍ ପେଜ୍କୁ ଆପଣ ଆପଣଙ୍କର ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଦେଇକରି ଡାଉନଲୋଡ଼୍ କରିଦେବେ। ମୁଁ ମୋର ଭିଡ଼ିଓ ଗୁଡ଼ିକରେ, ଚାରିଟି ଭିଡ଼ିଓରେ ଆପଣଙ୍କର ଆସାଇନମେଣ୍ଟ ପ୍ରଶ୍ନର ଉତ୍ତର ଗୁଡ଼ିକ କହିଦେଉଛି। ଆପଣଙ୍କୁ ବିଲକୁଲ ଖୋଜିବାକୁ ବି ପଡ଼ିବନି, ଆପଣ ଡାଇରେକ୍ଟ ଲେଖିଦେବେ। A4 ସାଇଜ୍ର ଗୋଟେ ସାଇଡ଼୍ରେ ଆପଣ ପ୍ରଶ୍ନ ଉତ୍ତର ଲେଖିବେ, ପଛ ସାଇଡ଼୍ଟାକୁ ଆପଣ ଖାଲି ଛାଡ଼ିଦେବେ। ତା'ର କଭର୍ ପେଜ୍ଟିକୁ ଆପଣ ଡାଉନଲୋଡ଼୍ କରିଦେଇପାରିବେ osou.ac.inର ଆପଣଙ୍କ ଲଗ୍ଇନ୍ ଦେଇକି। MAOD 5ର ଯଦି ଆପଣ ପ୍ରଶ୍ନ ଉତ୍ତର ଦେଖି ନାହାନ୍ତି, ତାହେଲେ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି ତା'ର ଲିଙ୍କଟା, ଆପଣ ଦେଖିଦିଅନ୍ତୁ। ଆସାଇନମେଣ୍ଟର ପ୍ରଶ୍ନର ଉତ୍ତର ଗୁଡ଼ିକ କେଉଁ ବୁକ୍ରେ ଅଛି, କେଉଁ ପେଜ୍ରେ ଅଛି, ମୁଁ ସବୁଗୁଡ଼ିକ କହିସାରିଛି। ଆସନ୍ତୁ ଏବେ ଆଲୋଚନା କରିନେବା ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟ MAOD 6ର 2022 ଏବଂ 23ର ଆସାଇନମେଣ୍ଟ ପ୍ରଶ୍ନର ଉତ୍ତର। ଏଇ ଯେଉଁ ଦତ୍ତକର୍ମର ପ୍ରଶ୍ନର ଉତ୍ତର ବହୁତ ବେଶୀ ନିର୍ଭର କରେ ଆପଣ କେତେ ସୁନ୍ଦର ଭାବରେ ଲେଖିପାରୁଛନ୍ତି, କିନ୍ତୁ ବେଶୀ ଡିଜାଇନ୍ କିଛି କରିବା ଦରକାର ନାହିଁ। ଆପଣ କେବଳ ପ୍ରଶ୍ନ ଗୁଡ଼ିକୁ ଲାଲ ପେନ୍ରେ ଲେଖିପାରନ୍ତି କିମ୍ବା ଗ୍ରୀନ୍ କଲର୍ ପେନ୍ରେ ପ୍ରଶ୍ନ ଗୁଡ଼ିକ ଲେଖିଦେବେ, ତାପରେ ଉତ୍ତର ଗୁଡ଼ିକ ଲେଖିବେ। ଆସନ୍ତୁ MAOD 6ର କୋଶ୍ଚିନ୍ ନମ୍ବର 1କୁ ଯିବା। MAOD 6ର କୋଶ୍ଚିନ୍ ନମ୍ବର 1ର କଟି, MAOD 6 block number 1। ଏଇ ଯେଉଁ ବ୍ଲକ୍ ନମ୍ବର 1 ମୁଁ ଆପଣଙ୍କୁ ଦେଖାଉଛି, ପୃଷ୍ଠା ନମ୍ବର 13କୁ ଯାଆନ୍ତୁ। ଆପଣଙ୍କର ପୃଷ୍ଠା କେତେ ହେଇଥିବ, ଅଲଗା କିଛି ହେଇଥାଇପାରେ ନୂଆ ଇସ୍ୟୁ ଗୁଡ଼ାକରେ। ସେଠି ଆପଣଙ୍କର ବର୍ଣ୍ଣନାତ୍ମକ କାବ୍ୟ ଯେଉଁ ଦରବାର କାବ୍ୟକୁ କିଏ ଲେଖିଛନ୍ତି, ତାଙ୍କର ଦୁଇଟି ଅନ୍ୟାନ୍ୟ ବହି ଦରବାର କାବ୍ୟକୁ ଲେଖିଛନ୍ତି ରାଧାନାଥ ରାୟ। ରାଧାନାଥ ରାୟଙ୍କର ତାଙ୍କର ଯେଉଁ ଆଧୁନିକ ମହାଯାତ୍ରା କିମ୍ବା ପାର୍ବତୀ କାବ୍ୟ, ଆପଣ ଏକଥା ଲେଖିଦେଇ ପାରନ୍ତି। ସେଠି ଆଧୁନିକ ବର୍ଣ୍ଣନାତ୍ମକ କାବ୍ୟ ଦରବାର ବିଷୟରେ ଡିଟେଲ୍ସରେ ଦିଆହେଇଛି କୋଶ୍ଚିନ୍ ନମ୍ବର 1ର କଟା। 2 ନମ୍ବରରେ ଯେଉଁ ଆପଣଙ୍କର ଗୋଟିଏ କବିତାର ପଙ୍କ୍ତିଟା ଦେଇଛି, ସେଇଟା ମୁଁ ପ୍ରକୃତରେ ପାଇଲିନି, ମୁଁ ସେଇଟା ଛାଡ଼ି ଦେଉଛି। ଯଦି ମୁଁ ପାଇବି, ତାହେଲେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ସିଟା ଦେଖନ୍ତୁ ବା ଗଟା ଦେଖନ୍ତୁ, ବ୍ଲକ୍ ନମ୍ବର 3, ପେଜ୍ ନମ୍ବର 112। ବ୍ଲକ୍ ନମ୍ବର 3, ପେଜ୍ ନମ୍ବର 112, ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟ ବ୍ଲକ୍ 3 ପେଜ୍ 112ରେ କେଉଁଟା ଅଛି ମୁଁ ଦେଖିଦେଉଛି ଆପଣଙ୍କ ପାଇଁ। ବ୍ଲକ୍ ନମ୍ବର 3 ପେଜ୍ ନମ୍ବର 112ରେ ଆପଣଙ୍କର ରମାକାନ୍ତ ରଥଙ୍କ ବିଷୟରେ ପ୍ରଶ୍ନଟି ଅଛି। ସେଠି ମୁଁ ଏଇ ଯେଉଁ ରମାକାନ୍ତ ରଥଙ୍କର ପ୍ରଶ୍ନ, ଏଇଟା ଆପଣଙ୍କର ଅଛି 80 ଚତୁର୍ଥ ଏକକ ହେଲା। ବ୍ଲକ୍ ନମ୍ବର 3ର ୟୁନିଟ୍ ନମ୍ବର 4ର ଆପଣ 4 80 ପରବର୍ତ୍ତୀ ଓଡ଼ିଆ କବିତାର ପେଜ୍ 112ରେ ପ୍ରତିଷ୍ଠିତ କବି ରମାକାନ୍ତ ରଥଙ୍କର 1980 ମସିହା ପରବର୍ତ୍ତୀ ପାଞ୍ଚ ଗୋଟି ସଂକଳନ ସମ୍ପୂର୍ଣ୍ଣ ରୂପରେ ଏଇଠି ଦେଇଛି, ଆପଣ ସେଇଠୁ ଦେଖିକିରି ଲେଖିଦେବେ। 1980 ପରବର୍ତ୍ତୀ ପ୍ରମୁଖ କବିମାନଙ୍କର କାବ୍ୟିକ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର। ସେଠି ଆପଣ କୋଶ୍ଚିନ୍ ନମ୍ବର 1ର ଗଟା ପାଇଯିବେ। ଘଟାକୁ ଯିବା। ବ୍ଲକ୍ ନମ୍ବର 4ର ଯେଉଁ ଭାରତବର୍ଷ ବିଷୟରେ କୋଶ୍ଚିନ୍ଟା ପଡ଼ିଛି, ବ୍ଲକ୍ ନମ୍ବର 4ର ପୃଷ୍ଠା 49 ଏବଂ 50। ଆପଣ ବ୍ଲକ୍ ନମ୍ବର 4କୁ ଯାଆନ୍ତୁ, ସେଠି ଆପଣଙ୍କର ୟୁନିଟ୍ ନମ୍ବର 3କୁ ଯାଆନ୍ତୁ। ହେଲା, ବ୍ଲକ୍ 4 ୟୁନିଟ୍ 3, ସେଠି ଭାରତବର୍ଷ କବିତା ସୀତାକାନ୍ତ ମହାପାତ୍ରଙ୍କର। ସେଠି ଆପଣଙ୍କର ଭାରତବର୍ଷ ବିଷୟରେ ଯାହା ବି ଦରକାର କୋଶ୍ଚିନ୍ ତାର ଘରେ ଦେଇଛି, ଆପଣ ସେଠି ପାଇଯିବେ। ବ୍ଲକ୍ 4 ୟୁନିଟ୍ ହେଉଛି 3। ହେଲା, 1 ନମ୍ବରର ଘଟାର ଆନ୍ସର୍ ସରିଗଲା। 1 ନମ୍ବର ଘ ଆପଣଙ୍କର ୱଟା ବ୍ଲକ୍ 4 ପୃଷ୍ଠା 20 ହେଲା। 1 ନମ୍ବର 1ଟା ବ୍ଲକ୍ 4 ପୃଷ୍ଠା 20, ଅନନ୍ତ ପଟ୍ଟନାୟକଙ୍କ ବିଷୟରେ କୋଶ୍ଚିନ୍ଟା ଆସିଛି। ମୁଁ ଆସିଛି କିଏ ଲେଖିଛନ୍ତି? କବି ଅନନ୍ତ ପଟ୍ଟନାୟକ ଲେଖିଛନ୍ତି ଏବଂ ସିଏ ଅଣାକାର ଛଦ୍ମନାମରେ ସେ ଲେଖୁଥିଲେ। ଯେଉଁ ପ୍ରଶ୍ନଟା ଆସିଛି ଆପଣଙ୍କର, କେଉଁ ଛଦ୍ମନାମରେ ଲେଖୁଥିଲେ, ପୃଷ୍ଠା ନମ୍ବର 17ରେ ଅଛି। ହେଲା, ଆସିଛି ମୁଁ ଆସିଛି କବିତା ଲେଖିଛନ୍ତି କିଏ ନା ଅନନ୍ତ ପଟ୍ଟନାୟକ ଏବଂ ସେ ଅଣାକାର ଛଦ୍ମନାମରେ ଲେଖୁଥିଲେ। 1 ନମ୍ବରର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କୁ କହିଦେଲି। ଏବେ ଆସନ୍ତୁ ଦେଖିବା ଆମେ 2 ନମ୍ବର। 2 ନମ୍ବର କୋଶ୍ଚିନ୍ରେ ଆଖ୍ୟାନ ଧର୍ମୀ କବିତା ବିଷୟରେ ଲେଖାଯାଇଛି। ଡାଇରେକ୍ଟ କୋଶ୍ଚିନ୍ଟା। ବ୍ଲକ୍ 1କୁ ଆପଣ ଆସନ୍ତୁ। ବ୍ଲକ୍ 1ର ପୃଷ୍ଠା ନମ୍ବର 25, ଯେଉଁଟାକି ହେଉଛି ଆଖ୍ୟାନ ଧର୍ମୀ। ବ୍ଲକ୍ 1ର ୟୁନିଟ୍ 2ରେ, ବ୍ଲକ୍ 1 ୟୁନିଟ୍ 2, ଡାଇରେକ୍ଟ କୋଶ୍ଚିନ୍, ଆଖ୍ୟାନ ଧର୍ମୀ କବିତା ଆପଣ ଲେଖିଦେବେ ପ୍ରଶ୍ନର ଉତ୍ତର 100ଟି ଶବ୍ଦ ଭିତରେ। ତାପରେ ଆସନ୍ତୁ, ମିଥ୍ ଉପରେ କୋଶ୍ଚିନ୍ଟା ପଡ଼ିଛି। ମିଥ୍ କ'ଣ? ବ୍ଲକ୍ ନମ୍ବର 3ରେ ସେକେଣ୍ଡ ୟୁନିଟ୍କୁ ଯିବେ। ବ୍ଲକ୍ ନମ୍ବର 3ର ସେକେଣ୍ଡ ୟୁନିଟ୍କୁ ଆପଣ ଯାଆନ୍ତୁ, ପୃଷ୍ଠା ନମ୍ବର 56କୁ ଯାଆନ୍ତୁ, 56କୁ ହେଲା। ଏଇଠି ଆପଣ ବ୍ଲକ୍ ନମ୍ବର 3କୁ ଯିବେ। ବ୍ଲକ୍ ନମ୍ବର 3କୁ ଯାଇକି ପ୍ରୟୋଗବାଦୀ ଓଡ଼ିଆ କବିତାର ଆଙ୍ଗିକ ପକ୍ଷ, ସେଠି ଆପଣଙ୍କର ଚିତ୍ରକଳ୍ପ ପ୍ରୟୋଗ ଦେଇଛି। ଚିତ୍ରକଳ୍ପ ପ୍ରୟୋଗ ପରେ ଯୁବକବିମାନଙ୍କର ଉଦ୍ଦେଶ୍ୟରେ ଉପଦେଶ ଦେଇଛି। ତାପରେ ଦେଖିବେ ଆର୍କିଟାଇପ୍ସ ଦେଇଛି, ତାପରେ ଆର୍କିଟାଇପାଲ ଥିମ୍ସ ଦେଇଛି, ଆଦିଜନନୀ ଦେଇଛି, ଜ୍ଞାନ ବୃଦ୍ଧି ଦେଇଛି। ପୃଷ୍ଠା ନମ୍ବର 56ରେ ଆଲୌକିକ ଶିଶୁ ଦେଇଛି। ଆଲୌକିକ ଶିଶୁର ଠିକ୍ ତଳ ପାରାଗ୍ରାଫଟା ଦେଇଛି ମିଥ୍। ମିଥ୍ କ'ଣ ଯେ ଓଡ଼ିଆ କବିତାର ପ୍ରୟୋଗବାଦୀ ପର୍ବରେ ଯୋଗାଯୋଗ ପ୍ରତିଷ୍ଠା ପାଇଁ ମିଥ୍ର ପ୍ରୟୋଗ, ଡାଇରେକ୍ଟ କୋଶ୍ଚିନ୍ ଆପଣ ଲେଖିଦେବେ। ବ୍ଲକ୍ 3, ପୃଷ୍ଠା ନମ୍ବର 56। 2 ନମ୍ବର ଗକୁ ଯାଆନ୍ତୁ। 2 ନମ୍ବର ଗରେ ବ୍ଲକ୍ ନମ୍ବର 4, ଯେଉଁଟା ବାଜିରାଉତ ବିଷୟରେ କୋଶ୍ଚିନ୍ଟି ପଡ଼ିଛି। ବାଜିରାଉତ ପୁରା ଡାଇରେକ୍ଟ କୋଶ୍ଚିନ୍। ବ୍ଲକ୍ ନମ୍ବର 4, ପୃଷ୍ଠା ନମ୍ବର 9, ବାଜିରାଉତ ଖଣ୍ଡକାବ୍ୟର ଆଙ୍ଗିକ ବୈଶିଷ୍ଟ୍ୟ, ଡାଇରେକ୍ଟ କୋଶ୍ଚିନ୍ ଆପଣ ଲେଖିଦେବେ। ହେଲା, ଗଟା ଗଲା। ଘରେ ଘଟା ପଡ଼ିଛି ରାଧାମୋହନ ଗଡ଼ନାୟକଙ୍କର କାବ୍ୟିକ ଆଭିମୁଖ୍ୟ। ବ୍ଲକ୍ ନମ୍ବର 2ର, ଆଉ ଥରେ କହିଦେଉଛି, ବ୍ଲକ୍ ନମ୍ବର 2ର ପୃଷ୍ଠା 91 ହେଲା, ଯେଉଁ ୟୁନିଟ୍ 4 ଲାଷ୍ଟ ୟୁନିଟ୍ଟା, ବ୍ଲକ୍ 2ର ଲାଷ୍ଟ ୟୁନିଟ୍, ପୃଷ୍ଠା 91, ରାଧାମୋହନ ଗଡ଼ନାୟକଙ୍କର କାବ୍ୟିକ ଆଭିମୁଖ୍ୟ, ପୁରା ଡାଇରେକ୍ଟ କୋଶ୍ଚିନ୍ ଏଇଟା। ୟୁନିଟ୍ 4.4.1ରେ ରାଧାମୋହନ ଗଡ଼ନାୟକଙ୍କର କାବ୍ୟିକ ଆଭିମୁଖ୍ୟ, ବ୍ଲକ୍ 2 ୟୁନିଟ୍ 4, ପୃଷ୍ଠା 91। ଏବେ ଯିବା କୋଶ୍ଚିନ୍ ନମ୍ବର 3କୁ। ଆଧୁନିକ ଓଡ଼ିଆ ପ୍ରୟୋଗବାଦୀ କବିତା, ଏହା ବ୍ଲକ୍ ନମ୍ବର 3ର ପୃଷ୍ଠା ନମ୍ବର 45ରେ ଅଛି, ଯେଉଁଟାକି ଆପଣଙ୍କର ଆଧୁନିକ ଓଡ଼ିଆ କବିତାର ପ୍ରୟୋଗବାଦ ୟୁନିଟ୍ 2ରେ ହେଲା, ବ୍ଲକ୍ 3 ୟୁନିଟ୍ 2। ଏଇଟା ଏ ବହିଟା ବ୍ଲକ୍ 3 ୟୁନିଟ୍ 2ରେ ଆପଣଙ୍କର ବ୍ଲକ୍ 3 ୟୁନିଟ୍ 2 ଓଡ଼ିଆ ପ୍ରୟୋଗବାଦୀ କବିତା, ଡାଇରେକ୍ଟ କୋଶ୍ଚିନ୍ 45 ନମ୍ବର ପୃଷ୍ଠାରେ ଅଛି। ହେଲା, 45। ମୁଁ ଆଉ ଥରେ କହିଦେଉଛି, ସରି, ମୁଁ ୟୁନିଟ୍ 2 କହିଥିଲି, ୟୁନିଟ୍ 2 ନୁହେଁ, ୟୁନିଟ୍ 3 ହେଲା, ବ୍ଲକ୍ 3 ୟୁନିଟ୍ 3 ଏବଂ କୋଶ୍ଚିନ୍ ନମ୍ବର ମଧ୍ୟ 3ର କଟା। ଖଟା ବ୍ଲକ୍ 2 ୟୁନିଟ୍ 3, ବ୍ଲକ୍ 2 ୟୁନିଟ୍ 3, ବନ୍ଦୀର ଆତ୍ମକଥା। ବ୍ଲକ୍ 2 ୟୁନିଟ୍ 3, ବନ୍ଦୀର ଆତ୍ମକଥା, ଡାଇରେକ୍ଟ କୋଶ୍ଚିନ୍ ଲେଖିଦେବେ। ଘକୁ ଯିବା, 3 ନମ୍ବର ପ୍ରଶ୍ନର ଘ, ବ୍ଲକ୍ 4 ପେଜ୍ ନମ୍ବର 3। 3 ନମ୍ବର ଘ, ବ୍ଲକ୍ 4ର ଆପଣ ଯାଆନ୍ତୁ ପେଜ୍ ନମ୍ବର 3, ଡାଇରେକ୍ଟ କୋଶ୍ଚିନ୍। ସେଇଟା ବାଜିରାଉତ ଉପରେ କୋଶ୍ଚିନ୍ଟା ପଡ଼ିଛି, ତ ବାଜିରାଉତ ଉପରେ ଆପଣ ଡାଇରେକ୍ଟ କୋଶ୍ଚିନ୍ ଲେଖିଦେବେ। 3 ନମ୍ବରର ଘଟା ବ୍ଲକ୍ 4 ପେଜ୍ 3ରେ ଅଛି। ଶେଷ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, 4 ନମ୍ବର। 4 ନମ୍ବରଟା ଆପଣ ବ୍ଲକ୍ 1ର ୟୁନିଟ୍ 2ରେ ବି ଅଛି, ବ୍ଲକ୍ 2ର ୟୁନିଟ୍ 2ରେ ଅଛି, ଯେଉଁଟା କୀଚକ ବଧ ଉପରେ କୋଶ୍ଚିନ୍ଟା ଅଛି, ସୈରେନ୍ଧ୍ରୀ ଉପରେ। ସେଇଟା କୋଶ୍ଚିନ୍ ନମ୍ବର 4, ଲଙ୍ଗ କୋଶ୍ଚିନ୍ ମୁଁ କହୁଛି। ବ୍ଲକ୍ 1ର ୟୁନିଟ୍ 2 ପେଜ୍ 40, ସେଠି ବି ଅଛି। ବ୍ଲକ୍ 2ର ୟୁନିଟ୍ 2ରେ ମଧ୍ୟ ଅଛି। ଗଙ୍ଗାଧର ମେହେର ଲେଖିଥିବା କୀଚକ ବଧ ଉପରେ ପ୍ରଶ୍ନଟି ପଡ଼ିଛି, ଆପଣ ଲେଖିଦେବେ। ବ୍ଲକ୍ 1 ୟୁନିଟ୍ 2 ନହେଲେ ବ୍ଲକ୍ 2 ୟୁନିଟ୍ 2, ଦୁଇଟା ଯାକରେ ଅଛି। ଖଟା ହେଉଛି ଭାରତବର୍ଷ ଉପରେ ପ୍ରଶ୍ନଟି ପଡ଼ିଛି। ଭାରତବର୍ଷ ଯେଉଁଟା ସୀତାକାନ୍ତ ମହାପାତ୍ରଙ୍କର ଗୋଟିଏ ବହୁତ ସୁନ୍ଦର ପୋଏମ୍, ଯେଉଁଟାକି ଆପଣ ଗ୍ରାମୀଣ ଜୀବନ ଉପରେ ଲେଖା ହେଇଛି। ସେଟା ବ୍ଲକ୍ 4 କୋଶ୍ଚିନ୍ଟା ଆପଣଙ୍କର ଅଛି। ବ୍ଲକ୍ 4ର ଲାଷ୍ଟ ୟୁନିଟ୍ଟା ପୃଷ୍ଠା ନମ୍ବର 50, 55ରେ ଅଛି। ହେଲା, ଲାଷ୍ଟ ୟୁନିଟ୍ ନୁହେଁ, ତୃତୀୟ ୟୁନିଟ୍ଟା, ଯେଉଁଟାକି କବି ସୀତାକାନ୍ତ ମହାପାତ୍ରଙ୍କର ଥାର୍ଡ଼ ୟୁନିଟ୍ର ପୃଷ୍ଠା 55ରେ ଅଛି। ଗ୍ରାମ୍ୟ ଜୀବନର ବହୁତ କଥା ଏଠି ଲେଖାଯାଇଛି। କବିଙ୍କ ଦୃଷ୍ଟିରେ ଗ୍ରାମ୍ୟ ଜୀବନର ସ୍ମୃତି ଓ ସଂକେତକୁ ବହନ କରୁଛି ଭାରତବର୍ଷ। ତାହେଲେ ପିଲାମାନେ, MAOD 6ର ଆସାଇନମେଣ୍ଟର ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ରୂପରେ ମୁଁ ଆପଣଙ୍କୁ ଆଜି କହିଦେଲି। ଆସନ୍ତାକାଲି ମୁଁ ଆପଣଙ୍କର ଯେଉଁଟା MAOD 7, MAOD 8, ଏ ଦୁଇଟାର ଆସାଇନମେଣ୍ଟର ପ୍ରଶ୍ନର ଉତ୍ତର କହିଦେବି। ଆପଣ ଲେଖିକି ରଖନ୍ତୁ ଏବଂ ତାକୁ ସ୍ପାଇରାଲ ୱାଇଣ୍ଡିଂ କରିବେ। କେମିତି ସ୍ପାଇରାଲ ୱାଇଣ୍ଡିଂ ହେବ, ମୁଁ ଆପଣଙ୍କୁ କାଲି ଦେଖେଇଦେବି। ତାହେଲେ MAOD 6ର ଆସାଇନମେଣ୍ଟ ପ୍ରଶ୍ନର ଉତ୍ତର ଆଜି ପାଇଁ ଏଇଠି ରଖୁଛି। ସାଙ୍ଗମାନଙ୍କ ସହିତ ଆପଣ ସେୟାର କରିଦିଅନ୍ତୁ ଏହି ଭିଡ଼ିଓଟି, ଯାହାଫଳରେ ସେମାନେ ମଧ୍ୟ ହଇରାଣ ହେବେ ନାହିଁ। ଯେତେ ଗୁଡ଼ିଏ ଗ୍ରୁପ୍ ଅଛି, ସେଠି ବି ଆପଣ ସେୟାର କରିଦିଅନ୍ତୁ। ଆଉ ଯଦି ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆପଣଙ୍କର ପ୍ରେମ, ଭଲ ପାଇବା ସବୁ ପାଖରେ ମୁଁ ଋଣୀ ରହିଲି। ରହୁଛି, ନମସ୍କାର। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା।